ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମେମାନେ ବର୍ତ୍ତମାନ ପୁଣି ଗୋଟିଏ ଆଲୋକେସନ୍ ପ୍ରୋବ୍ଲେମ୍ ସହିତ, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଗୋଟେ ସହିତ ମୁଁ ଉପସ୍ଥିତ ହେଇଛି। ଏହା ହେଉଛି ତୁମ ବହିର ନମ୍ବର 7। ଏ ପ୍ରୋବ୍ଲେମଟା ପିଲାମାନଙ୍କୁ ଟିକେ ଅଡ଼ୁଆ ଲାଗେ, କାହିଁକି ନା ଏହାର ଅବଜେକ୍ଟିଭ୍ ଫଙ୍କସନ୍ଟା ପିଲାମାନେ କାଢ଼ିବା ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଯଦି ଆମେ ଭଲ ଭାବରେ ବୁଝିଯିବା, ତେବେ ଏ ପ୍ରୋବ୍ଲେମଟା ବି ସେମିତି କିଛି ଅସୁବିଧାଜନକ ନୁହେଁ। ତୁମେ ଦେଖ ମୁଁ କେମିତି ଏଗୁଡ଼ାକୁ ସଲ୍ଭ କରୁଛି, କେମିତି ବୁଝାଉଛି। ତୁମେ ଭଲ ଭାବରେ ପ୍ରଥମେ ପ୍ରଶ୍ନଟି ବୁଝ ଏବଂ କେଉଁ ବିଷୟଟା, ଏକ୍ସରସାଇଜ୍ 3Aର ନମ୍ବର 7, ଏଇ ବହିର ଏଲିମେଣ୍ଟସ୍ ମ୍ୟାଥ୍ ବହିର ପ୍ରଥମ ପ୍ରଶ୍ନଟା କ'ଣ ମୁଁ ପଢ଼ୁଛି ଦେଖ। Question says a company has two factories at location X and Y. ମନେକର ଗୋଟେ କମ୍ପାନୀର ଦୁଇଟା ଫ୍ୟାକ୍ଟ୍ରି ଅଛି, ହେଲା। ଦୁଇଟା ଫ୍ୟାକ୍ଟ୍ରି, ଏକ୍ସ ଜାଗାରେ ଗୋଟେ ଫ୍ୟାକ୍ଟ୍ରି ଅଛି, ୱାଇ ଜାଗାରେ ବି ଗୋଟେ ଫ୍ୟାକ୍ଟ୍ରି ଅଛି, ହେଲା। କମ୍ପାନୀର ଦୁଇ ଜାଗାରେ ଦୁଇଟା ଫ୍ୟାକ୍ଟ୍ରି ଅଛି। ତାପରେ he has to identify the products from the factories to deposit at located at three places A, B and C. କ'ଣ ହେଲା? ଗୋଟେ କମ୍ପାନୀ ମନେକର ଆମ ଓଡ଼ିଶାରେ ଦୁଇଟା କମ୍ପାନୀ ଅଛି। ଗୋଟେ ଅଛି ମନେ କରାଯାଉ ରାଉରକେଲାରେ ଅଛି, ଆଉ ଗୋଟେ କମ୍ପାନୀ ମନେକର ବାଲେଶ୍ୱରରେ ଅଛି, ହେଲା। ଦୁଇଟା କମ୍ପାନୀ, ଗୋଟେ କମ୍ପାନୀର ଦୁଇଟା ଫ୍ୟାକ୍ଟ୍ରି ଅଛି। ସେମ୍ ଜିନିଷ ପ୍ରଡ୍ୟୁସ୍ ହେଉଛି, କିନ୍ତୁ ଦୁଇଟା ଭିନ୍ନ ଭିନ୍ନ ଜାଗାରେ ଫ୍ୟାକ୍ଟ୍ରି ଅଛି। ବର୍ତ୍ତମାନ ସିଏ କ'ଣ କରୁଛି? ତା'ର ତିନିଟା ଗୋଦାମ ଅଛି। ଗୋଟେ କଟକରେ ଅଛି, ଗୋଟେ ବ୍ରହ୍ମପୁରରେ ଅଛି, ଗୋଟେ ସମ୍ବଲପୁରରେ ଅଛି। ତିନିଟା ଗୋଦାମକୁ ମନେକର ଆମେ ଏ ନାଁ ଦେବା, ବି ନାଁ ଦେବା, ସି ନାଁ ଦେବା, ହେଲା। ତାହେଲେ ଏ ଗୋଦାମର ଷ୍ଟୋରେଜ୍ କାପାସିଟି ହେଉଛି 8 ୟୁନିଟ୍, ବି ଗୋଦାମର ଷ୍ଟୋରେଜ୍ କାପାସିଟି 8, ସି ଗୋଦାମର ହେଉଛି ଷ୍ଟୋରେଜ୍ କାପାସିଟି 6। ଇଏ କ'ଣ କରୁଛି? ଏକ୍ସ ଫ୍ୟାକ୍ଟ୍ରିଟା, ପ୍ରଥମ ଫ୍ୟାକ୍ଟ୍ରିଟା କ'ଣ କରୁଛି ନା ତା'ର ପ୍ରଡ଼କ୍ସନ୍ କାପାସିଟି ହେଉଛି 12 ଆଉ ୱାଇ ଫ୍ୟାକ୍ଟ୍ରିର ପ୍ରଡ଼କ୍ସନ୍ କାପାସିଟି ହେଉଛି 10। ଆମର କଣ୍ଡିସନ୍ କ'ଣ ନା ଉଭୟ ଫ୍ୟାକ୍ଟ୍ରିରୁ କିଛି ମାଲ ଏ ଗୋଦାମକୁ ଆସିବ, ଉଭୟ ଫ୍ୟାକ୍ଟ୍ରିରୁ କିଛି ମାଲ ବି ଗୋଦାମକୁ ଆସିବ, ଉଭୟ ଫ୍ୟାକ୍ଟ୍ରିର କିଛି ମାଲ ସି ଗୋଦାମକୁ ମଧ୍ୟ ଆସିବ, ହେଲା। କିନ୍ତୁ ଏଠି 8ଟି କାପାସିଟି, 8 ୟୁନିଟ୍, ଏଠି ନେଇକି 8, ଏଠି ମଧ୍ୟ 8 ୟୁନିଟ୍, ଏଠି ମଧ୍ୟ 8 ୟୁନିଟ୍, ଏଠି ମଧ୍ୟ 6 ୟୁନିଟ୍ ମାଲ ରହିବ, ହେଲା। ଏତିକି ହେଉଛି କଥା। ତାପରେ କ'ଣ କହିଲା? The cost of transportation from the factories to deposit per unit of the product is given below. କ'ଣ କହିଲା? ଏଇଠି ଟେବୁଲ୍ ଦେଲା। ଫ୍ୟାକ୍ଟ୍ରି ଏକ୍ସରୁ ଏ ଗୋଦାମକୁ ଆସିବା ପାଇଁ 210 ଟଙ୍କା ଖର୍ଚ୍ଚ ହୁଏ ପର୍ ୟୁନିଟ୍। ଗୋଟେ ୟୁନିଟ୍ ଜିନିଷ ଫ୍ୟାକ୍ଟ୍ରି ଏକ୍ସରୁ ଏ ଗୋଦାମକୁ ଆସିବାକୁ 210 ଟଙ୍କା ଖର୍ଚ୍ଚ ହୁଏ। ସେଇ ଫ୍ୟାକ୍ଟ୍ରି ଏକ୍ସରୁ ବି ଗୋଦାମକୁ ଆସିବାକୁ 160 ଖର୍ଚ୍ଚ ହୁଏ। ଫ୍ୟାକ୍ଟ୍ରି ଏକ୍ସରୁ ସି ଗୋଦାମକୁ ଆସିବାକୁ 250 ଟଙ୍କା ଖର୍ଚ୍ଚ ହୁଏ। ସେମିତି ଫ୍ୟାକ୍ଟ୍ରି ୱାଇରୁ ଏ ଗୋଦାମକୁ ଆସିବାକୁ 170 ଟଙ୍କା ଖର୍ଚ୍ଚ ହୁଏ ୟୁନିଟ୍ ପିଛା। ଫ୍ୟାକ୍ଟ୍ରି ୱାଇରୁ ବି ଗୋଦାମକୁ ଜିନିଷ ଆସିବା ପାଇଁ 180 ଖର୍ଚ୍ଚ ହୁଏ। ଫ୍ୟାକ୍ଟ୍ରି ୱାଇରୁ ସି ଗୋଦାମକୁ ଜିନିଷ ଆସିବାକୁ 240 ଟଙ୍କା ଖର୍ଚ୍ଚ ହୁଏ। ଇଏ ହେଲା ଆମର କ'ଣ ପ୍ରୋବ୍ଲେମର ଦିଆଯାଇଥିବା ତଥ୍ୟ, ଯାହାକୁ ମୁଁ ଟେବୁଲ ଓ ଚିତ୍ର ମାଧ୍ୟମରେ ପ୍ରକାଶ କଲି। ବର୍ତ୍ତମାନ ଆକୁ ନେଇକରି ଆମେ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମଟା ତୁମର କେବଳ ଅବଜେକ୍ଟିଭ ଫଙ୍କସନ୍ ଜାଣିଗଲେ ଆଉ ପ୍ରୋବ୍ଲେମରେ କିଛି ସେମିତି କଷ୍ଟ ନାହିଁ। ଆକୁ କେମିତି ନେବା? ଆମେ ଜାଣିଛନ୍ତି ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମରେ ସାଧାରଣତଃ ଦୁଇଟି ଭେରିଏବଲ୍ ନେଉଛୁ ଆମେ। ଏଠି ତିନୋଟି କଥା ଦେଲାଣି, ତିନୋଟି ଭେରିଏବଲ୍ ନେଇଗଲେ ଆମେ ଟିକେ ଅଡ଼ୁଆରେ ପଡ଼ିବା, ତେଣୁ ଦୁଇଟି ହିଁ ଭେରିଏବଲ୍ ନେବା। ମନେ କରାଯାଉ ଏକ୍ସ ଗୋଦାମରୁ, ଏକ୍ସ କାରଖାନାରୁ ଏ ଗୋଦାମକୁ କ'ଣ ହେଉଛି ନା ମନେକର ଏକ୍ସ ୟୁନିଟ୍ ମାଲ ଆସୁଛି ଓ ଏକ୍ସ ଗୋଦାମରୁ ୱାଇ ବି କାରଖାନାକୁ ୱାଇ ୟୁନିଟ୍ ମାଲ ଆସୁଛି। ଏକ୍ସ ୟୁନିଟ୍ ମାଲ ଆସୁଛି ଏ ଗୋଦାମକୁ, ୱାଇ ୟୁନିଟ୍ ମାଲ ଆସୁଛି ବି ଗୋଦାମକୁ। ଏଠି ତିଆରି ହେଇଛି କେତେଟା? 12ଟା, 12 ୟୁନିଟ୍ ତିଆରି ହେଇଛି। ଯଦି ଏଠିକି ଏକ୍ସ ପଳେଇ ଆଇଲା, ଏଠିକି ୱାଇ ପଳେଇ ଆଇଲା, ତାହେଲେ ଏଠିକି ଆଉ କେତେଟା ସେ ଦେଇପାରିବ? ଟୋଟାଲ୍ ଥିଲା 12, ତା ଦେହରୁ ସେଠିକି ଏକ୍ସ ଦେଇଦେଲା, ଏଠି ୱାଇ ଦେଇଦେଲା, ଆଉ 12 ମାଇନସ୍ ଏକ୍ସ ମାଇନସ୍ ୱାଇ ଯେତିକି ରହିଲା ତା ସେ ସି ଗୋଦାମକୁ ଦେଇପାରିବ। ବୁଝିହେଲା ନା ନାହିଁ? ଦୁଇଟି ଅଜ୍ଞାତ ରାଶି ନେବି, ତୃତୀୟଟାକୁ ସଂଖ୍ୟା ଆକାରରେ ପ୍ରକାଶ କଲି। ଏକ୍ସ କାରଖାନାରୁ ଏ ଗୋଦାମକୁ ଏକ୍ସ ୟୁନିଟ୍ ଆସିଲା ପ୍ରଡ଼କ୍ଟ। ୱାଇ ଗୋଦାମକୁ ମନେକର ୱାଇ ୟୁନିଟ୍ ପଠେଇଲା, ତାହେଲେ ଟୋଟାଲ୍ 12ଟା, 12ଟାରୁ ଏକ୍ସ ଆଉ ୱାଇ ପଳେଇଲାଣି। ତାହେଲେ ଏ ଗୋଦାମକୁ ସେ ପଠେଇ ପାରିବ 12 ମାଇନସ୍ ଏକ୍ସ ମାଇନସ୍ ୱାଇ। କାହିଁକି? ତିନିଟା ଯାକ ମିଶିକିରି 12 ହେବା ଦରକାର, ବୁଝିପାରିଲ? ଏଟାକୁ ଏକ୍ସ, ଏଟା ୱାଇ, ଏଟା ଜେଡ଼୍ ନେବନି, ଦୁଇଟି ଅଜ୍ଞାତ ରାଶି ନେବ, ଏଇଟା ଏକ୍ସ, ଏଟା ୱାଇ, ଏଟା 12 ମାଇନସ୍ ଏକ୍ସ ମାଇନସ୍ ୱାଇ ନେଇଗଲ, ସରିଗଲା। ବର୍ତ୍ତମାନ ଏ ଯେଉଁ ଗୋଦାମର କାପାସିଟି କେତେ? 8। 8ରୁ ଯଦି ତୁମେ ତିନିଟା କିଣିଦେଇଛ, ଆଉ କେତେଟା କିଣିବ? 5ଟା। ସେଇଭଳିଆ ଯଦି ସେଇଠୁ ଏକ୍ସଟା ପଳେଇ ଯାଇଛି, ଏଇଠୁ କେତେଟା ଯିବ ନା 8 ହେବା ପାଇଁ ଯେତେ କମ୍ ସେତିକି ଯିବ। କେତେ ଯିବ? 8 ମାଇନସ୍ ଏକ୍ସ ଯିବ କି ନାହିଁ? ୱାଇ କାରଖାନାରୁ କେତେଟା ଯିବ? ସେଇଠୁ ଆସିଛି ଏକ୍ସଟା, ୱାଇ କାରଖାନାରୁ ଯିବ 8 ମାଇନସ୍ ଏକ୍ସଟା। ସେଠୁ ଆସିଛି ୱାଇଟା, ଏଠୁ ଯିବ କେତେ ନା ସେଇଭଳିଆ 8 ମାଇନସ୍ ୱାଇ। କାହିଁକି 8 ମାଇନସ୍ ୱାଇ? କାହିଁକିନା ଆର ଟୋଟାଲ୍ କାପାସିଟି 8 ଯିବ କି ନାହିଁ? ସେଠୁ ଆସିଛି 12 ମାଇନସ୍ ଏକ୍ସ ମାଇନସ୍ ୱାଇ, ଏଠୁ କେତେ ଯିବ ନା ଟୋଟାଲ୍ କାପାସିଟି 6, 6 minus 12 minus X minus Y କେତେ ହେଇଗଲା ନା ଏକ୍ସ ପ୍ଲସ୍ ୱାଇ ମାଇନସ୍ 6। ତାହେଲେ ଏଇଠୁ ଏଠିକି, ଏଇଠୁ ଯିବ କେତେଟା? ୱାଇ କାରଖାନାରୁ ଯିବ ଏକ୍ସ ପ୍ଲସ୍ ୱାଇ ମାଇନସ୍ 6ଟା ପ୍ରଡ଼କ୍ଟ ଯିବ ଗୋଦାମ ସିକୁ। ଏତିକି କଥା। ଏଇ ଟେବୁଲକୁ ଟିକେ ବୁଝିଗଲେ ତାପରେ ପ୍ରୋବ୍ଲେମଟା ତୁମର ସେମିତି କିଛି କଷ୍ଟ ନାହିଁ, ହେଲା। ବର୍ତ୍ତମାନ ଅବଜେକ୍ଟିଭ ଫଙ୍କସନ୍ କ'ଣ? ପ୍ରଥମେ ମୁଁ ଲେଖିବି କ'ଣ? ଡିସିସନ୍ ଭେରିଏବୁଲ୍ ଗୁଡ଼ାକ ପ୍ରଥମେ ଲେଖିବି। ଡିସିସନ୍ ଭେରିଏବୁଲ୍ ଏକ୍ସ ମନେକର ଏକ୍ସ କାରଖାନାରୁ ଏ ଗୋଦାମକୁ ଆସିଲା ଏକ୍ସ ଟି ପ୍ରଡ଼କ୍ଟ, ସେ ଲେଖିଲି number of product transported from X to A ନେଲି ଏକ୍ସ। ସେମିତି number of product transported from X to B, X କାରଖାନାରୁ ବିକୁ ଗଲା ମନେକର ୱାଇ ଟି ପ୍ରଡ଼କ୍ଟ। ସରିଗଲା। ଏଇ ଦୁଇଟାକୁ ନେଲି କ'ଣ ଅଜ୍ଞାତ ରାଶି। ଆଉ ସବୁ କେମିତି ବାହାର କଲି? ଇଏ ନେଲା ଏକ୍ସ ଟି, ଇଏ ନେଲା ୱାଇ ଟି, ସିଏ ନେଲା 12ରୁ ଏକ୍ସ ୱାଇ ନେଇଗଲେ 12 ମାଇନସ୍ ଏକ୍ସ ମାଇନସ୍ ୱାଇ। ଇଏ କହିଲା ମୋର 8 ଦରକାର, 8ରୁ ମୁଁ ଏକ୍ସ ନେଇ ଆଇଛି, ତୁ ମୋତେ ଆଉ 8 ମାଇନସ୍ ଏକ୍ସ ଦେ। ଇଏ କହିଲା ମୋର 8 ଦରକାର, ୱାଇ ନେଇ ଆସିଛି, ତୁ ମୋତେ 8 ମାଇନସ୍ ୱାଇ ଦେ। ଇଏ କହିଲା ମୋର ଦରକାର 6, ମୁଁ 12 ମାଇନସ୍ ଏକ୍ସ ମାଇନସ୍ ୱାଇ ଆଣିଛି, ତୁ 6 ହେବା ପାଇଁ ଆଉ ଯେତେ ଦରକାର ଦେ। ଫେଡ଼ିଲି ବାହାରିଗଲା, କିଏ କେତେ ପାଇବ ବାହାରିଗଲା, ବୁଝିପାରିଲ? ବର୍ତ୍ତମାନ ଅବଜେକ୍ଟିଭ ଫଙ୍କସନ୍ କ'ଣ? ତାର ଖର୍ଚ୍ଚ ସେ ଚାହୁଁଛି ମିନିମମ୍ କରିବା ପାଇଁ, କମ୍ ଖର୍ଚ୍ଚରେ ଏ ଟ୍ରାନ୍ସପୋର୍ଟେସନ୍ କାମ କରିବ, ହେଲା। ତୁମେ ନାଇକି ମନେକର କେଉଁଠି ଜାଗା ଯିବାର ଅଛି, ବାଟରେ ଏଠି ସେଠି ଦେଇ ଦାଇକି ପଳାଉଛ, ଯେମିତିକି କ'ଣ କୌଣସି ଜିନିଷ ଦେବାର ଅଛି, ଆଜି ଯାଇକି ଦେଇକି ଆସିବି, କାଲି ଯାଇକି ଆସିବି, ଏମିତି ନ ଯାଇକିରି ମନେ କରାଯାଉ ଗୋଟେ ଲାଇନ୍ରେ ତୁମର ଯିବାର ଅଛି, ତେଣୁ ଆଜି ନ ଯାଇକି ଏକାଥରକେ 5-7ଟା ଅର୍ଡ଼ର ହେଇଗଲା ପରେ 3 ଦିନ ପରେ ଯାଉଛ, ବାଟରେ ଦେଇ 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 ପଳାଉଛ, ଯାହାଫଳରେ ଥରେ ଯିବା ଆସିବା ଖର୍ଚ୍ଚରେ ସବୁ ହେଇଯାଉଛି। ସେଇଭଳିଆ ପ୍ରତ୍ୟେକ କମ୍ପାନୀ ଚାହେଁ ତା'ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କମ୍ ହେଉ, ତେଣୁ ସବୁ ଗୋଦାମକୁ ଯିବ, ସବୁଠି ମାଲ ଦେବ, କିନ୍ତୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କମ୍ କରିବା ପାଇଁ ସେ ଚିନ୍ତା କରୁଛି। ତାହେଲେ ଆମେ କ'ଣ କରିବା ନା ମିନିମାଇଜ୍ ଲେଖିବା, ଜେଡ଼୍ ଇକ୍ୱାଲ୍ ଟୁ ଏକ୍ସ ଗୋଦାମରୁ ଏକୁ ଆସିଲା ଏକ୍ସ ପିସ୍ ଆସିବା ପାଇଁ କେତେ ଖର୍ଚ୍ଚ ହେଉଛି ନା 210 ଟଙ୍କା ଖର୍ଚ୍ଚ ହେଉଛି। ବିକୁ ଆସିବା ପାଇଁ 160 ଟଙ୍କା ଖର୍ଚ୍ଚ ହେଉଛି। ସିକୁ ଆସିବା ପାଇଁ 250 ଟଙ୍କା ଖର୍ଚ୍ଚ ହେଉଛି with 12 minus X minus Y. Okay, ପୁଣି ବି ଗୋଦାମରୁ ଏଠିକି ଯିବା ପାଇଁ ଖର୍ଚ୍ଚ ହେଉଛି କେତେ? 170 ଦେଇଛି, 170 ଗୁଣନ ଇଏ ହେଲା 8 ମାଇନସ୍ ଏକ୍ସ ପ୍ଲସ୍ ଇଏ ଦେଇଛି 180 ଗୁଣନ 8 ମାଇନସ୍ ୱାଇ ପ୍ଲସ୍ ଆଉ 240 ଦେଇଛି, ଇଏ ହେଲା ଏକ୍ସ ପ୍ଲସ୍ ୱାଇ ମାଇନସ୍ 6। ଏଇ ଜିନିଷଟା ଟିକେ ତୁମକୁ ଲମ୍ବା ଲାଗୁଛି, ହେଲା, ସେଥିପାଇଁ ଓରି ହେବନି। ଲମ୍ବା ହେଲା କ'ଣ ହେଲା, ପାଠ ତ ଆଉ କ'ଣ। ବର୍ତ୍ତମାନ ଏଇ ଜିନିଷଟା ସଲ୍ଭ ହେଇଗଲେ ହେଇଯିବ 1960। ସିମ୍ପ୍ଲିଫିକେସନ୍ଟା ତୁମେ କରିବ 1960 ମାଇନସ୍ 70 ଏକ୍ସ, ଏଇଟା ହେଇଯିବ 1960 ମାଇନସ୍ 70 ଏକ୍ସ ମାଇନସ୍ 130 ୱାଇ। ଏଇଟା ମିନିମାଇଜ୍ ଜେଡ୍।
ଏଇଟା ହେଇଗଲା ତୁମର ଅବଜେକ୍ଟିଭ୍ ଫଙ୍କସନ୍ ହେଲା। ଏଇଟାକୁ ଟିକେ ସରଳ କରିବ ତୁମେ, ଅବଜେକ୍ଟିଭ୍ ଫଙ୍କସନ୍ ପାଇଗଲ। କନଷ୍ଟ୍ରେଣ୍ଟସ୍ ଗୁଡ଼ାକ ଏ ଅଙ୍କରେ ସହଜ। ଏ ଅଙ୍କରେ କେବଳ କଷ୍ଟ ଏଇ ଚିତ୍ର ଆଉ ଏଇ ଯେଉଁ କ'ଣ ଅବଜେକ୍ଟିଭ୍ ଫଙ୍କସନ୍ଟା ଲେଖିବା, ସେଇଥିପାଇଁ ପିଲାମାନେ ଡରିଯାଆନ୍ତି, କିଛି ନାହିଁ ଏଥିରେ। ତାପରେ କନଷ୍ଟ୍ରେଣ୍ଟସ୍ ଗୁଡ଼ାକ ମୁଁ ଟିକେ ବାଁ ପଟକୁ ଲେଖୁଛି, ଏପଟେ LPP ଲେଖିଦେବା। ଦେଖ, କନଷ୍ଟ୍ରେଣ୍ଟସ୍ ଗୁଡ଼ାକ କ'ଣ ହେବ ନା, ଯାହା ପ୍ରଡ଼କ୍ଟ ଯୋଗା ହେଇଥିବ କେହି ଜିରୋ କି ନେଗେଟିଭ୍ ନୁହଁ, ସବୁ ପଜିଟିଭ୍। 2ଟା ହଉ, 5ଟା ହଉ, 10ଟା ହଉ, କିଛି ନା କିଛି ପଜିଟିଭ୍ ନମ୍ବର। ତେଣୁ ମୁଁ କହିବି ଏଠି ଯାହା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଚାରିଟା ଯାକ ପଜିଟିଭ୍ ନେଇଯିବି। 8 ମାଇନସ୍ ଏକ୍ସ ଗୋଟେ କନଷ୍ଟ୍ରେଣ୍ଟସ୍ ନେବି, 8 minus x is positive. ଆଉ ଗୋଟେ କନଷ୍ଟ୍ରେଣ୍ଟସ୍ ନେବି, 8 minus y is positive, x plus y minus 6 is positive, 12 minus x minus y is positive, x is positive, y is positive। ସେଇଟା ହେଲା ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍। ଏତିକି ହେଲା ତୁମର କନଷ୍ଟ୍ରେଣ୍ଟସ୍, ବୁଝିପାରିଲ? କେତେ ଜଣ କ'ଣ କରନ୍ତି, ସଂଖ୍ୟାଟାକୁ ଡାହାଣକୁ ନେଇଯାଆନ୍ତି, ଏଟାକୁ ରଖନ୍ତି। ତୁମେ କରିପାରିବ, ବଡ଼ ପିଲା ହେଲଣି, କରିପାରିବ ସେଗୁଡ଼ା ସବୁ ହେଲା। ତେଣୁ ରିକ୍ୱାୟାର୍ଡ଼ LPP କ'ଣ ହେବ ପିଲେ? ଏଇଟା ମିନିମାଇଜ୍ ଜେଡ୍ ଲେଖିଦେବ। 1960 ମାଇନସ୍ 70 ଏକ୍ସ ମାଇନସ୍ 130 ୱାଇ। ଆଉ କନଷ୍ଟ୍ରେଣ୍ଟସ୍ ଆର୍ ସବଜେକ୍ଟ ଟୁ, ଏଇ ଜିନିଷକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଲେ କ'ଣ ହେବ? ଏଟାକୁ ଲେଖି ହେବ x is less than equal to 8, y is less than equal to 8, ତାପରେ ହେବ x plus y greater than equal to 6, ତାପରେ x plus y less than equal to 12, x greater than 0, y greater than 0। ବୁଝି ହେଇଗଲା? ଦେଖାଗଲା ନା ଦେଖାଗଲାନି? ହଁ, ଏଗୁଡ଼ାକ ହେଲା ତୁମର ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍ସ। ଏବେ ବୁଝିଗଲ LPPର। ଆଶା କରୁଛି ତୁମେ ବୁଝିପାରିଥିବ ଭଲ ଭାବେ ପ୍ରୋବ୍ଲେମଟା, ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟ ହେବ।